ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଜାଣିବା ଦଶମ ଶ୍ରେଣୀର ବୃତ୍ତ ବିଷୟରେ। ବୃତ୍ତ ବା ଯାହାକୁ ଆମେ ଇଂରାଜୀରେ କହୁ ସାର୍କିଲ। ତୁମେମାନେ ବୃତ୍ତ ବିଷୟରେ ବହୁତ କଥା ଜାଣିଥିବ, ମାନେ ବୃତ୍ତ କାହାକୁ କୁହାଯାଏ, ବୃତ୍ତର ସବୁ ଉଦାହରଣ ବି ଜାଣିଥିବ। ଯେମିତି ଆମେ ବୃତ୍ତ କହିଲେ ମନ ଭିତରେ ଆସେ ଫୁଟବଲ, ପୃଥିବୀ, କ୍ରିକେଟ ବଲ୍, କାହା ମନରେ ତରଭୁଜ ବି ଖରାଦିନେ ଆସିଯାଉଥିବ, ଟାୟାର ଠାରୁ ଆରମ୍ଭ କରିକି ଆଉ ସବୁ କିଛି କ'ଣ। କିନ୍ତୁ ଆମେ ଯେତେବେଳେ ଦେଖିବା, ଫୁଟବଲଟା ଦେଖିବାକୁ ଯେମିତି, ଟାୟାରଟା ଦେଖିବାକୁ ସେମିତି। ହାତରେ ଯୋଉ ଚୁଡ଼ି ପିନ୍ଧନ୍ତି, ସେଟା ବି ତ ଗୋଟେ ବୃତ୍ତ ହେଇପାରେ। ତ ଚୁଡ଼ିଟା ଯେମିତି, ତରଭୁଜ ଦେଖିବାକୁ ସେମିତି, ସେମିତି ନୁହେଁ। ବ୍ଲାକବୋର୍ଡରେ ଯଦି ଦେଖିବା, ଇଏ କ'ଣ? ଇଏ ବି ଗୋଟେ ବୃତ୍ତ। ତ ଆକ୍ଚୁଆଲି ତରଭୁଜଟା ଗୋଟେ ବୃତ୍ତ, ପୃଥିବୀଟା ଗୋଟେ ବୃତ୍ତ, ନା ଟାୟାରଟା ବୃତ୍ତ, ନା ଆ ଭିତରେ କିଛି ପାର୍ଥକ୍ୟ ଅଛି, ନା ସବୁ ଜିନିଷ ସମାନ, ସେ ବିଷୟରେ ଆସ ଦେଖିବା। ତ ଯେତେବେଳେ ଆମେ କହୁଛେ ପୃଥିବୀ ବା ତରଭୁଜ ବା ଫୁଟବଲ, ଏମାନେ ବୃତ୍ତ ନୁହଁ, ଏମାନେ ହେଲେ ଗୋଲ, 3D ଜିନିଷ, ଥ୍ରୀ ଡାଇମେନସନାଲ। କିନ୍ତୁ ଆମେ ଯେତେବେଳେ ବୃତ୍ତ କହିବା, ଯେଟା ଆମେ ଟାୟାର କହିଲେ ବା ଆମେ ଏଇ ଯୋଉ ବ୍ଲାକବୋର୍ଡ ଉପରେ ଏଇ ଯୋଉ ସାର୍କିଲଟା କାଟିଛେ, ୟାକୁ କୁହାଯାଏ ବୃତ୍ତ। ତ ବୃତ୍ତର ଯଦି ଡେଫିନେସନ ଉପରକୁ ଯିବା, ତ ଡେଫିନେସନ, ଗଣିତରେ ଡେଫିନେସନ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତା କନସେପ୍ଟ ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ବୃତ୍ତର ଡେଫିନେସନ ଜାଣିବା ପୂର୍ବରୁ ଚାଲ ଗୋଟେ ଛୋଟିଆ କାହାଣୀଟା ଶୁଣିନେବା। ପୂର୍ବରୁ ଜାଣିଥିବ, ରାଜାମାନେ ସବୁ ଶାସନ କରୁଥିଲେ, ଆଉ ସେତେବେଳେ ପ୍ରାୟତଃ ଆମର ଟେକ୍ନୋଲୋଜି ଏତେ ଡେଭଲପ ହେଇନଥିଲା, ସେଇଥିପାଇଁ ଲୋକମାନଙ୍କର କାମଧନ୍ଦା ବି ସେତେ ବେଶୀ କିଛି ନଥିଲା। ତ ସେତେବେଳେ ରାଜାମାନଙ୍କ ମନରେ ସବୁ ବିଭ୍ରାନ୍ତକର ଧାରଣା ସବୁ ଆସୁଥିଲା। କିଏ କହୁଥିଲା ତା ରାଜପ୍ରସାଦ ଗୋଟେ ବିଲରେ ଛିଡ଼ା କରିବ। ଏଇଭଳିଆ ଜଣେ ରାଜା ଥିଲେ, ସିଏ କହିଲେ ମୋର ଗୋଟେ ପୋଖରୀ ଦରକାର, ସେଟା ସମୁଦ୍ର ମଝିରେ ଖୋଳା ହେଇଥିବା ଦରକାର। କାହା ମଝିରେ?
ସମୁଦ୍ର ମଝିରେ।
ସମୁଦ୍ର ମଝିରେ ପୃଥିବୀ ଖୋଳା ହେଇଥିବ। ସମସ୍ତେ ମାଟିରେ ପୃଥିବୀ ପୋଖରୀ ଖୋଳନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ଗୋଟେ ପଶିଲା, ସମୁଦ୍ର ମଝିରେ ପୋଖରୀ ଖୋଳିବେ। ଆସ ଦେଖିବା, ମନେ କରାଯାଉ ଏ ବ୍ଲାକବୋର୍ଡଟା ହେଲା ସମୁଦ୍ର, ଆଉ ଏଇ ବ୍ଲାକବୋର୍ଡ ସମୁଦ୍ର ମଝିରେ ସେ ରାଜା ଜଣକ ପୋଖରୀ ଖୋଳିବା ପାଇଁ ତାଙ୍କ ଲୋକମାନଙ୍କୁ ପଠେଇଲେ ଏବଂ ତା ମଝିରେ ଏଇଭଳିଆ ପୋଖରୀ ଖୋଳା ହେଇଛି। ତ ସମୁଦ୍ର ମଝିରେ ପୋଖରୀ ଖୋଳିବା ମାନେ ତା ପୋଖରୀର ବନ୍ଧ ଦେବା ଦରକାର। ତ ଇଏ ହେଲା ତାର ବନ୍ଧ, ଆଉ ଭିତରେ ରହିଛି ପାଣି। ଭିତରେ ପାଣି ଅଛି, ବାହାରେ ବି ପାଣି ଅଛି, କିନ୍ତୁ ପାର୍ଥକ୍ୟ କଣ? ବାହାରେ ଅଛି ଲୁଣି ପାଣି ଆଉ ଭିତରେ ଅଛି ମଧୁର ପାଣି। ତ ଆମେ ଯୋଉ ଦେଖୁଛେ, ଏଇ ଯୋଉ ପୃଥିବୀଟା, ଏଇ ପୋଖରୀଟା ଯେତିକି ବଟେ, ସେଇଟା ହେଲା ଆମର ବୃତ୍ତ। ତ ବୃତ୍ତର ଡେଫିନେସନ ଯଦି ଆମେ କେହି ପଚାରିବା, ପୃଥିବୀ ନା ସରି ପୋଖରୀଟା କେଠି? ଜଣେ କହିବ ଏଇଟା ପୋଖରୀ କି? ନା, ସେଟା ପୋଖରୀ ନୁହେଁ। ଏଇଟା ପୋଖରୀ କି? ହଁ, ସେଟା ପୋଖରୀ ଭିତରେ ଯାଉଛି। ଏଇଟା ପୋଖରୀ କି? ହଁ, ଏଇଟା ବି ପୋଖରୀ। ତ ଫାଇନାଲ ଯଦି ରାଜା ପଠେଇଲେ, ନେଇଯାଅ, ଏଇ ଗୋଟେ ଜୀବଟାକୁ ନେଇଯାଅ, ପୋଖରୀରେ ରଖି ଆସିବ, ତ ସେ ଲୋକମାନେ ତାକୁ କେଠି ରଖିବେ? ଏଇଠି ରଖିବେ ନା ଏଇଠି ରଖିବେ? ସେଠି ପୁଣି କନଫ୍ୟୁଜନ କ୍ରିଏଟ ହେଲା। ଗୋଟେ ଠେକୁଆଟାକୁ କହିଲେ ନେଇଯାଅ, ପୋଖରୀରେ ରଖି ଆସିବ, ସେ ନେଇ ପୋଖରୀ ଏଇଠି ରଖିଲେ, ଠେକୁଆଟା ମରିଗଲା। ତାପରେ କହିଲେ ଗୋଟେ ମାଛକୁ ନେଇଯାଅ, ପୋଖରୀରେ ରଖି ଆସିବ, ସେ ନେଇ ମାଛକୁ ନେଇଗଲେ, ଏଇଠି ରଖିଦେଲେ ଏଇଟାରେ, ସିଏ ବି ମରିଗଲା। ତେଣୁ ସେତେବେଳେ ଗୋଟେ କନସେପ୍ଟ ଆସିଲା ଯେ ରାଜା ତାପରେ ନିଜେ ଦେଖିବାକୁ ଆସେ ଯେ ଆକ୍ଚୁଆଲି ଘଟଣା କଣ, ଯେ ମୁଁ କହିଲି ନିଜ ପୋଖରୀରେ ଠେକୁଆ ଛାଡ଼ି ଦେଇଥିଲି, ସିଏ ବି ମରିଗଲା, ନିଜ ମାଛ ଛାଡ଼ି ଦେଇଥିଲି, ସିଏ ବି ମରିଗଲା। ତ ରାଜା ଆସିକି ତାପରେ ଦେଖିକି ଚିନ୍ତା କଲେ ଯେ ସବୁଦିନ ତ ରାଜା ଆସିପାରିବେନି, ତେଣୁ ସିଏ ଏଇଠି ତାକୁ ତିନି ଭାଗରେ ବିଭକ୍ତ କରିଦେଲେ। ଯେଟା ଯେ କହିଲେ ଗୋଟେ ହେଲା ପୃଥିବୀ, ସରି, ପୋଖରୀର ଅନ୍ତର୍ଦେଶ, ଏଇଟା ଏକ ନମ୍ବର କଥା। ଏଇଟା ହେଲା ଦୁଇରେ ଯୋଉ ମାଟି ଯୋଉ ଦେଖୁଛ, ଇଏ ହେଲା ପୋଖରୀର ଉପରିସ୍ଥ ଭାଗ, ଆଉ ଇଏ ବାହାରେ ଯୋଉ ସମୁଦ୍ର ଅଛି, ଇଏ ହେଲା ପୋଖରୀର ବହିର୍ଦେଶ। ଏବେ ପୋଖରୀ ଗପ ବନ୍ଦ କରିକି ଆମେ ଆମ ପାଠକୁ ଆସିବା। ଠିକ ସେଇଭଳିଆ ଯେତେବେଳେ ଗୋଟେ ସମତଳରେ ଗୋଟେ ବୃତ୍ତ ଅଙ୍କନ କରାଯାଏ, ସେତେବେଳେ ସେଇ ସମତଳଟା ମଧ୍ୟ ତିନି ଭାଗରେ ବିଭକ୍ତ ହୋଇଯାଏ। ଯେମିତି ଆମେ ସେତେବେଳେ ପୋଖରୀ ଥିଲା, ତେଣୁ ପୋଖରୀର ଅନ୍ତର୍ଦେଶ କହୁଥିଲେ। ଏବେ ଏଟା ବୃତ୍ତ, ତେଣୁ ଏଇ ଭିତରଟା ହେଲା ବୃତ୍ତର ଅନ୍ତର୍ଦେଶ। ଏଇ ଉପରଟା ଯେଟା ଯୋଉ ଚୋପ ଗାର ଯୋଉ ଲାଗିଛି, ସେଇଟା ହେଲା ବୃତ୍ତର ଉପରିସ୍ଥ ବା ଖାଲି ବୃତ୍ତ କହିଲେ ମଧ୍ୟ ଏଇ ଉପରଟାକୁ କେବଳ ହିଁ ଆମେ ବୁଝିବା, ଭିତର ନୁହେଁ କି ବାହାରେ ନୁହେଁ। ଏବଂ ତାଠାରୁ ବାହାରେ ଯେଉଁମାନେ ଅଛନ୍ତି, ସେ ସବୁକୁ ନେଇକି ଆମର ହେଲା ବୃତ୍ତର ବହିର୍ଦେଶ। ତ ଆକୁ ଯଦି ଆମେ ଦେଖିବା ମ୍ୟାଥମେଟିକ୍ସ ଭାଷାରେ, ତାକୁ ଲେଖିବା କେମିତି, ତାର ଡେଫିନେସନ ଯେ ବୃତ୍ତର ତା ସଂଜ୍ଞା କଣ। ତ ସଂଜ୍ଞା କଣ ଜାଣିବାକୁ ହେଲେ ଏଇଟା ଗୋଟେ ବୃତ୍ତ, ଏଇଟା ମଧ୍ୟ ଆଉ ଗୋଟେ ବୃତ୍ତ, ଇଏ ମଧ୍ୟ ଆଉ ଗୋଟେ ବୃତ୍ତ। ଇଏ ସବୁ ବୃତ୍ତ ନା ବୃତ୍ତ ନୁହେଁ? ନିହାତି ବୃତ୍ତ, ତିନିଟି ସାରା ବୃତ୍ତ। କିନ୍ତୁ ଯଦି ପଚାରିବେ ସବୁଠାରୁ ବଡ ବୃତ୍ତ କେଟା? ଏଇଟା। ସବୁଠାରୁ ସାନ କେଟା? ଏଇଟା। ତ ଆମେ ଏଇ ବଡ ସାନ ଜାଣୁଛେ କେମିତି, ବା ଗୋଟେ ବଡ ବୃତ୍ତ ବା ଗୋଟେ ସାନ ବୃତ୍ତ ଆମେ ଆଙ୍କୁଛେ କେମିତି? ତ ବଡ଼ ବୃତ୍ତ ବା ସାନ ବୃତ୍ତ ଆଙ୍କିବା ପାଇଁ ତାର ମଝାମଝି ସ୍ଥାନଟାକୁ ନିରୂପଣ କରିବା ଦରକାର। ପୋଖରୀର ମଝାମଝି ଯେମିତି ଦେଖାଯାଏ, ଠିକ ସେଭଳିଆ। ତ ଯେକୌଣସି ବୃତ୍ତ ଅଙ୍କନ କରିବା ପାଇଁ, ତା ମାପ ନେବା ପାଇଁ ଠିକ ଯାହାର ତାର ମଝି ବିନ୍ଦୁଟାକୁ ଏଇଟାକୁ କୁହାଯାଏ, ଏଇ ଠିକ ମଝାମଝିରେ ଗୋଟେ ବିନ୍ଦୁ ଅଛି, ତାକୁ କୁହାଯାଏ ବୃତ୍ତର କେନ୍ଦ୍ର ବା ସେଣ୍ଟର। ଏ ହେଲା ବୃତ୍ତର କେନ୍ଦ୍ର। ତ କେନ୍ଦ୍ର ଠାରୁ ଏଇ ଯେକୌଣସି ବିନ୍ଦୁ, ମନେ କରାଯାଉ ଏଇ ବୃତ୍ତଟା ହେଲା ଯେ ଏଇଠାରୁ 3 ସେଣ୍ଟିମିଟର ଦୂରରେ ଯେତିକି ବିନ୍ଦୁ ଅଛି ସେମାନଙ୍କୁ ନେଇକି ଏଇ ବୃତ୍ତ ଅଙ୍କନ କରାଯାଇଛି। ପୁଣି ଯଦି ଆଉ ଟିକେ ବଡ଼ଟା ଯଦି ଅଙ୍କନ କରିବା 5 ସେଣ୍ଟିମିଟର ଦୂରରେ, ସିଏ ଆଉ ଟିକେ ବଡ଼ଟା ହେଇଯିବ। ଇଏ ହେଲା କେନ୍ଦ୍ର ଠାରୁ 5 ସେଣ୍ଟିମିଟର ଦୂରରେ ନିଆଯାଇଥିବା ବିନ୍ଦୁ ମାନଙ୍କୁ ନେଇକି। ତ ଏଇ 3 ସେଣ୍ଟିମିଟର 5 ସେଣ୍ଟିମିଟର କହିବାର ଅର୍ଥ ଯେ ଏଇ କେନ୍ଦ୍ର ଠାରୁ ଠିକ 3 ସେଣ୍ଟିମିଟର ଦୂରରେ ଥିବା ସମସ୍ତ ବିନ୍ଦୁ ମାନଙ୍କୁ ନେଇକି ଆମେ ଏଇ 3 ସେଣ୍ଟିମିଟର ବିଶିଷ୍ଟ ଆମେ ବୃତ୍ତ ଅଙ୍କନ କରିପାରିବା। ଯେଟା 3 ସେଣ୍ଟିମିଟର ଅଧିକା ହେଇଥିବ ତାକୁ ନବାନି, ବା 3 ସେଣ୍ଟିମିଟର ଯଦି କମ ହେଇଥିବ ତାକୁ ନବାନି। ତ ଯଦି ଆମେ କହିବା ପାଇଁ ଚାହିଁବା, ଯେଉଁମାନେ 3 ସେଣ୍ଟିମିଟର ଅଧିକା ହେବେ ସେମାନେ ବୃତ୍ତର ବହିର୍ଦେଶରେ ରହିବେ, ଆଉ ଯେଉଁମାନେ 3 ସେଣ୍ଟିମିଟର କମ ହେଲେ ସେମାନେ ବୃତ୍ତର ଅନ୍ତର୍ଦେଶରେ ରହିବେ। କିନ୍ତୁ ଯେଉଁମାନେ ପାରଫେକ୍ଟ ପୁରା ଠିକ 3 ସେଣ୍ଟିମିଟର ଦୂରରେ ରହିଲେ ସେମାନେ ଏଇ ବୃତ୍ତ ଉପରେ ବା ବୃତ୍ତର ହେବେ। ଯେମିତି ବିଭିନ୍ନ ପ୍ରକାର ବିନ୍ଦୁ ଅଛି, ମନେ କରନ୍ତୁ ଏଇଟା ଗୋଟେ ଏ ବିନ୍ଦୁ, ତାପରେ ଇଏ ହେଲା ବି ବିନ୍ଦୁ, ସି ବିନ୍ଦୁ, ଏକ ଅସଂଖ୍ୟ ବିନ୍ଦୁ ଅଛନ୍ତି ଯେଉଁମାନେ କି ଆମର ଏଇ ବୃତ୍ତ କେନ୍ଦ୍ର ଓ ଠାରୁ ଠିକ 3 ସେଣ୍ଟିମିଟର ଦୂରରେ ଅଛନ୍ତି। ଟିକେ କମ ନୁହେଁ କି ଟିକେ ବେଶୀ ନୁହେଁ। ତେଣୁ ଆମେ ବୃତ୍ତ କାହାକୁ କହିବା ନା ଏକ ସମତଳରେ, ଆମ ବ୍ଲାକବୋର୍ଡ ସମତଳରେ ଯେକୌଣସି ଏକ ବିନ୍ଦୁ ଠାରୁ, ଯେକୌଣସି ଗୋଟେ ବିନ୍ଦୁ ମନେ କରାଯାଉ ଆମେ ନେଲେ ଏଠି ଓ ବିନ୍ଦୁ, ଯେକୌଣସି ଏକ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା, ନିର୍ଦ୍ଦିଷ୍ଟ ଦୂରତା ମାନେ 2 ସେଣ୍ଟିମିଟର ନେଇପାର, 5 ସେଣ୍ଟିମିଟର, 5 କିଲୋମିଟର, ଯେତେ ନେଇପାର। ତ ଏଇଠୁ ମନେ କରାଯାଉ ଆମେ ଏକ ନିର୍ଦ୍ଦିଷ୍ଟ ଦୂରତା ମନେ କରାଯାଉ ଏଇଠି ଆମେ ନେଲେ ଯେ କଥା କହୁଥିଲେ ଆମେ 3 ସେଣ୍ଟିମିଟର। ତ ଏଇଠୁ ଏପଟ ଆଡ଼କୁ 3 ସେଣ୍ଟିମିଟର ଖାଲି ବିନ୍ଦୁ ଅଛନ୍ତି, ଏପଟ ଆଡ଼କୁ ବି ଥିବେ, ଏପଟ ଆଡ଼କୁ 3 ସେଣ୍ଟିମିଟର ଦୂରତାରେ ଥିବେ। ତ ଯେତେ ସବୁ ବିନ୍ଦୁ ଅଛନ୍ତି ସେଇ ସବୁ ସମସ୍ତ ବିନ୍ଦୁ ମାନଙ୍କର ସେଟ୍ ଟୋଟାଲ ଠାରୁ 3 ସେଣ୍ଟିମିଟର ଦୂରତାରେ ଯେତିକି ବିନ୍ଦୁ ଅଛନ୍ତି ଆମ ବ୍ଲାକବୋର୍ଡରେ, ତ ଏଇ ବିନ୍ଦୁ ମାନଙ୍କୁ ଛାଡ଼ିଦେଲେ ଆଉ ପ୍ରାୟତଃ ଏଇ ଓ ବିନ୍ଦୁ ଠାରୁ ଆଉ 3 ସେଣ୍ଟିମିଟର ଦୂରତାରେ ଆଉ କୌଣସି ବିନ୍ଦୁ ନାହିଁ। ଯିଏ ବି ରହିବ 3 ସେଣ୍ଟିମିଟର ପରେ ରହିବ ବା 3 ସେଣ୍ଟିମିଟର କମରେ ରହିବ। ତ ଏଇମାନଙ୍କୁ ନେଇକି କଣ ହେଲା ନା ଆମର ଏଇ ବୃତ୍ତ ଗଠିତ ହେଲା। ଏବେ ଯେହେତୁ ଗୋଟେ ଜିନିଷ ତିଆରି ହେଇଗଲା, ତାର ନାମକରଣ ବି କରିବା ଦରକାର। ତ ଆମେ ତ୍ରିଭୁଜର ନାମକରଣ ଶିଖିଛେ, ରେଖାଖଣ୍ଡର ନାମକରଣ ଶିଖିଛେ, ତ ଏଇ ବୃତ୍ତଟାର ତା ନାମକରଣ ଆମେ କେମିତି କରିବା? ତ ଆର ନାମକରଣ କରିବାକୁ ହେଲେ ଏଇ ବୃତ୍ତ ଉପରେ ଯେକୌଣସି ତିନିଟାର ବିନ୍ଦୁର ନାଁ ନେବାକୁ ପଡିବ। ମନେ କରାଯାଉ ଏ, ଏଟା ହେଲା ଏ, ଏଟା ହେଲା ବି, ଆଉ ଏଟା ହେଲା ସି। ତେଣୁ ଏ ବୃତ୍ତର ନାଁ ଆମେ କଣ ଦେବା ନା ଆକୁ ଆମେ କହିବା ABC ବୃତ୍ତ, ABC ବୃତ୍ତ, ବା ତାକୁ ଆମେ ଲେଖିପାରିବା ABC, ଆଉ ବୃତ୍ତର ସାଙ୍କେତିକ ଚିହ୍ନ ହେଲା ଏଇଟା। ଯେମିତି ଆମେ ତ୍ରିଭୁଜର ସାଙ୍କେତିକ ଚିହ୍ନ ଛୋଟିଆ ଟ୍ରାଇଙ୍ଗଲ କରିକି ଲେଖି, ରେଖାଖଣ୍ଡର ଛୋଟିଆ ଗାର ଟିକେ ଦେଇ, ଠିକ ସେଇଭଳିଆ ABC ବୃତ୍ତକୁ ଆମେ ABC ବୃତ୍ତ ଏଇଭଳିଆ ତା ସାଙ୍କେତିକ ଚିହ୍ନ ହିସାବରେ ଆମେ ଲେଖିପାରିବା। ବା ଆଉ କଣ ଆମେ କହିପାରିବା ନା ଆକୁ ଯେକୌଣସି ଗୋଟେ ଲେଟର ମଧ୍ୟ କହିପାରିବା, ଯେମିତି ୟାକୁ କେବଳ ଏସ୍ ବୃତ୍ତ ମଧ୍ୟ କହିପାରିବା। ଆ ନାଁ ମନେକର ଯୋଉ ଦେଲେ ଏସ୍, ତେଣୁ ଏ ବୃତ୍ତର ନାଁ କଣ ହେଇଯିବ ନା ଏସ୍ ବୃତ୍ତ। ସବୁବେଳେ ମନେ ରଖିବ ପିଲାମାନେ, ଯେତେବେଳେ ବୃତ୍ତର ନାମକରଣ କରିବ କ୍ୟାପିଟାଲ ଲେଟର ୟୁଜ କରିବ, କେହି ସ୍ମଲ ଏ ବି ସି ବୃତ୍ତ ଲେଖିବ ନାହିଁ ବା ସ୍ମଲ ଏସ୍ ଏଭଳିଆ ଲେଖିବ ନାହିଁ। ଏବେ ଆସ ଦେଖିବା ବୃତ୍ତର ଆଉ କିଛି ଅଂଶ ବିଷୟରେ। ଯେମିତି ପ୍ରଥମ କଥା, ବୃତ୍ତର ମଝିରେ ଯେ ବିନ୍ଦୁଟା ଅଛି ଯୋଉ, ତାକୁ ଆମେ କହିଲେ ବୃତ୍ତର କେନ୍ଦ୍ର। ତେଣୁ ପ୍ରଥମ କଥା ହେଲା କେନ୍ଦ୍ର। ତାପରେ ମନେ କରାଯାଉ ଏଟା ହେଲା ଏସ୍ ବୃତ୍ତ, ଆଉ ଏସ୍ ବୃତ୍ତର କେନ୍ଦ୍ର ହେଲା ଓ। ଏବେ ଏଇ କେନ୍ଦ୍ର ବିନ୍ଦୁକୁ ଯଦି ଆମେ ଏଇ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ସାଙ୍ଗରେ, ମନେ କରାଯାଉ ୟାର ନାଁ ହେଲା ଏ, ଆ ସାଙ୍ଗରେ ଯଦି ଆମେ ଯୋଡ଼ିଦବା, ତ ଏବେ ଓ ଏ ଆକୁ କୁହାଯିବ ବୃତ୍ତର ବ୍ୟାସାର୍ଦ୍ଧ, ବା ତାକୁ ରେଡିୟସ ମଧ୍ୟ କୁହାଯାଏ। ତାକୁ ସଂକେତରେ ସ୍ମଲ ଆର ବୋଲି ଲେଖାଯାଏ। ବ୍ୟାସାର୍ଦ୍ଧ ବା ରେଡିୟସ, ତାକୁ ସ୍ମଲ ଆର ସଂକେତରେ ଲେଖାଯାଏ। ତ ଓ ଏ ବ୍ୟାସାର୍ଦ୍ଧ ହେଇପାରିବ, ଓ ଏଠି ବି ଯଦି ଯୋଡ଼ିବ ଓ ବି, ଏ ବି ବ୍ୟାସାର୍ଦ୍ଧ ହେଇପାରିବ, ଏ ବି ବ୍ୟାସାର୍ଦ୍ଧ ହେଇପାରିବ, ଅସଂଖ୍ୟ ବ୍ୟାସାର୍ଦ୍ଧ ହେଇପାରିବ। ଆଉ ଯଦି ଟୋଟାଲ ଏଇ ବ୍ୟାସାର୍ଦ୍ଧ ଏଠି ଗୋଟେ ଅଛି, ଠିକ ତା ବିପରୀତ ଦିଗରେ ଯଦି ଆଉ ଗୋଟେ ବ୍ୟାସାର୍ଦ୍ଧ ଯଦି ଆମେ ଯୋଡ଼ିଦବା, ତା ନାଁ ମନେ କରାଯାଉ ଦେଇଦେବା ଏଟା ଏମ୍। ତ ଏବେ ଏଇ ଟୋଟାଲ ଏ ଏମ୍ ଟା ହେଇଯିବ ତାର ବ୍ୟାସ। 3 ନମ୍ବର କଥା ଆମେ ଜାଣିଲେ ସେଇଭଳିଆ ଏଇଠି ଗୋଟେ ବ୍ୟାସ ଅଙ୍କନ କରିପାରିବ, ପୁଣି ଏପଟେ ଆଉ ଗୋଟେ ବ୍ୟାସ ଅଙ୍କନ କରିପାରିବ, ଏପଟେ ଯେତେ ତୁମ ମନ ଇଚ୍ଛା ଅସଂଖ୍ୟ ବ୍ୟାସ ମଧ୍ୟ ତୁମେ ଏଇଠି ଗୋଟେ ବୃତ୍ତରେ ଅଙ୍କନ କରିପାରିବ। ତାପରେ ଜଣେ ପିଲାର ତାର ମନ ହେଲା ଯେ ମୁଁ ସେ ସେଣ୍ଟର ବାଟେ ଯୋଡ଼େଇବି, ମୁଁ ଏଇଠି ଯୋଡ଼େଇବି। ୟାକୁ କଣ କହିବା? ବ୍ୟାସ କହିବା ନା ବ୍ୟାସାର୍ଦ୍ଧ କହିବା? ଏଟା ବ୍ୟାସ ବା ବ୍ୟାସାର୍ଦ୍ଧ କିଛି ବି ହବନି। ତ ୟାର ଅଲଗା ନାଁ, ୟାକୁ କୁହାଯାଏ ଜ୍ୟା। ତ ଜ୍ୟା ଆମେ କାହାକୁ କହିବା ନା ଏଇଟା ଗୋଟେ ଜ୍ୟା ହେଇପାରିବ, ଏଠି ଯେକୌଣସି ଜାଗାରେ ଆମେ ଯୋଡ଼େଇବା, ଇଏ ସମସ୍ତେ ଗୋଟେ ଗୋଟେ ଜ୍ୟା। ଏଟା ମନେ କରାଯାଉ ଏ ବି ଜ୍ୟା, ଇଏ ଗୋଟେ ଏ ସି ଜ୍ୟା, ଇଏ ହେଲା ଏମ୍ ଏନ୍ ଜ୍ୟା। ତ ବୃତ୍ତ ଉପରେ ଯେକୌଣସି ଦିଟା ବିନ୍ଦୁକୁ ଆମେ ଯଦି ଯୋଡ଼େଇବା, ଯେ ରେଖାଖଣ୍ଡ ମିଳିବ, ଆମେ ତାକୁ ଗୋଟେ ଜ୍ୟା କହିବା। ତ 4 ନମ୍ବର କଥା ଆମେ ଜାଣିଲେ ଜ୍ୟା। ସେ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ କଣ କହିବା? ଜ୍ୟା। ତ ଆଜି ଆମେ କଣ ପଢିଲେ? ଆଜି ଆମେ ବୃତ୍ତ ସମ୍ବନ୍ଧରେ ବୃତ୍ତର ତାର ଜାଣିଲେ, ତାର ବୃତ୍ତର ଡେଫିନେସନ କଣ, ବୃତ୍ତ କାହାକୁ କହିବା, ଗୋଟେ ସମତଳରେ ବୃତ୍ତକୁ ଅଙ୍କନ କଲେ ବୃତ୍ତ ଦ୍ୱାରା ସମତଳଟି ତିନି ଭାଗରେ ବିଭକ୍ତ ହୁଏ ବୋଲି ଜାଣିଲେ, ଯେମିତି ବୃତ୍ତ, ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦ୍ଦେଶ। ତାପରେ ବୃତ୍ତର ବିଭିନ୍ନ ଅଂଶ, ଯେମିତି ତାର କେନ୍ଦ୍ର ଜାଣିଲେ, ତାପରେ ତାର ବ୍ୟାସାର୍ଦ୍ଧ ଜାଣିଲେ, ବ୍ୟାସ ଜାଣିଲେ ଏବଂ ଜ୍ୟା ଜାଣିଲେ। ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବେ ପଢ଼ାଟିକୁ ବୁଝିପାରିଥିବ। ନେକ୍ସଟ ପରବର୍ତ୍ତୀ କ୍ଲାସରେ ଆମେ ଦେଖିବା।